ଶୁଭ ସକାଳ ସାଙ୍ଗମାନେ, ଚିହ୍ନା ଚେହେରା ଅଚିହ୍ନା ସ୍ୱରର ପାର୍ଟ 8 ଭିଡ଼ିଓକୁ ମୁଁ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଓମ୍ ସାଇରାମ ସିନେମାରେ ଜଣେ ପୋଲିସ ଅଫିସରଙ୍କ ଭଏସ୍ ଦେଇଛନ୍ତି ଓଡ଼ିଆ ଅଭିନେତା ସୁରେଶ ବଳ।
ଆମ ପୋଲିସ ଡିପାର୍ଟମେଣ୍ଟ ଯେତେ ଚାଲାକ ହେଲେ ବି ଅପରାଧୀଙ୍କୁ ବୋକା ଭାବିବା ଉଚିତ ନୁହେଁ। ମୁଁ ଭାବୁଛି ଜିଲ୍ଲା ପୋଲିସ ପାଇଁ ଏଇଟା ଗୋଟେ ଚ୍ୟାଲେଞ୍ଜ।
ତେଲୁଗୁ ଅଭିନେତା ନାଗାର୍ଜୁନଙ୍କ ଓଡ଼ିଆ ଡବ୍ ସିନେମା ଅଞ୍ଜଳି I love ସିନେମାରେ ନାଗାର୍ଜୁନଙ୍କ ଭଏସ୍ ଦେଇଛନ୍ତି ଓଡ଼ିଆ ଅଭିନେତା ଶକ୍ତି ବରାଳ। ଶକ୍ତି ବରାଳକୁ ଆପଣମାନେ ଜାଣିଥିବେ, ଯାହା କହିବି ସତ କହିବି ସେ କମେଡ଼ି ଶୋରେ ସେଇ ଓକିଲ ଚରିତ୍ରରେ ସେ ଅଭିନୟ କରିଥିଲେ।
15 ତାରିଖ ଦିନ ତୁ ଜାଣିବୁ ଡର କାହାକୁ କହନ୍ତି। 20 ତାରିଖରେ ଲୋକ ଜାଣିବେ କି ତୋ ସାଙ୍ଗରେ ଟକ୍କର ଦେବା ପାଇଁ କେହି ମର୍ଦ ଆସିଛି। 25 ତାରିଖରେ ଲୋକଙ୍କର ତୋ ପ୍ରତି ଡର କମିଯିବ, ଆଉ 1 ତାରିଖରେ ତୁ ଫିନିଶ।
ସୁବର୍ଣ୍ଣ ସୀତା ସିନେମାର ଲାଷ୍ଟ ସିନ୍ ବେଳକୁ ଶ୍ରୀରାମ ପଣ୍ଡାଙ୍କ ଭଏସ୍ ଦେଇଛନ୍ତି ହର ପଟ୍ଟନାୟକ।
ମଉସା, ଆପଣଙ୍କର ଦେହ ତ ଭଲ ହେଇଗଲାଣି। ଭାବୁଛି ଏଇ ସକାଳ ଗାଡ଼ି ଚାଲିଯିବି।
ତୋ ପାଇଁ ସିନେମାରେ ଅଭିନେତ୍ରୀ ନମ୍ରତା ଥାପାଙ୍କ ଭଏସ୍ ଦେଇଛନ୍ତି ଲୋକପ୍ରିୟ ଡବିଂ ଆର୍ଟିଷ୍ଟ ରାକ୍ଷୀ ଦାସ।
ଆଚୁ।
ବାବୁ, ଏଠି ମା ନାହିଁ। ଛିଙ୍କ ଦେଖିକି କହିବ, ପୁଅ କଣ ଚା ପିଇବ? ରୁହ, ଅଦା ପକେଇକି ଆଣୁଛି। ଯାଆନ୍ତୁ।
ଗଙ୍ଗା ଯମୁନା ସିନେମାରେ ଯମୁନାଙ୍କ ମାଙ୍କ ଭଏସ୍ ଦେଇଛନ୍ତି ବରିଷ୍ଠ ଅଭିନେତ୍ରୀ ନମ୍ରତା ଦାସ।
ସକାଳୁ ଖରା ଆସି ଦୁଆରେ ପଡିଲାଣି, ଶୀଘ୍ର ଗାଧେଇ ପାଧେଇ ରେଡି ହଉଛୁ ନା ଦେଖିବୁ?
ତେଲୁଗୁ ଅଭିନେତା ନିତିନଙ୍କ ଓଡ଼ିଆ ଡବ୍ ସିନେମା ଦ୍ରୋଣରେ ମେନ୍ ଭିଲେନଙ୍କ ଭଏସ୍ ଦେଇଛନ୍ତି ଓଡ଼ିଆ ଅଭିନେତା ବୀରେନ ମିଶ୍ର।
ମତେ ଫଟେଇବା ପାଇଁ ଏ ଦୁନିଆରେ କାହାର ବି ସାହସ ନାହିଁ ମାମା। ସେ ଦ୍ରୋଣର ଶେଷ ଦେଖିବା ପାଇଁ ମୋ ଦେହର ପ୍ରତିଟି ରକ୍ତବିନ୍ଦୁ ଗରମ ହେଇ ଉଠୁଛି।
ମୁଁ ଟିକେ ପୂର୍ବରୁ କହିଥିଲି, ତୋ ପାଇଁ ସିନେମାରେ ନମ୍ରତା ଥାପାଙ୍କ ଭଏସ୍ ଦେଇଛନ୍ତି ରାକ୍ଷୀ ଦାସ। ରାକ୍ଷୀ ଦାସ ଏଇ ତୋ ପାଇଁ ସିନେମାରେ ଆଉ ଗୋଟେ କ୍ୟାରେକ୍ଟରକୁ ମଧ୍ୟ ଭଏସ୍ ଦେଇଛନ୍ତି। ଜଣେ କଲେଜର ଶିକ୍ଷୟିତ୍ରୀଙ୍କ ଭଏସ୍ ଦେଇଛନ୍ତି ରାକ୍ଷୀ ଦାସ।
ଆପଣ ମୋସନ ପଢୁଥିଲେ ମ୍ୟାମ୍।
ହଁ, ତମେ ଏତେ ଲେଟ୍ରେ କାହିଁକି କ୍ଲାସକୁ ଆସିଲ?
It's due to motion, ma'am.
ସେଇ ତୋ ପାଇଁ ସିନେମାରେ ଅଭିନେତ୍ରୀ ପିଙ୍କି ପ୍ରଧାନଙ୍କ ତାଙ୍କ ସାଙ୍ଗକୁ ଭଏସ୍ ଦେଇଛନ୍ତି ପ୍ରିୟଙ୍କା ମହାପାତ୍ର। ପ୍ରିୟଙ୍କା ମହାପାତ୍ର ଏଇ ସିନେମାରେ ଅଭିନୟ ମଧ୍ୟ କରିଛନ୍ତି। ଏଇ ସିନେମାରେ ସେ ହିରୋଙ୍କ ମାଙ୍କ ଚରିତ୍ର ଅଭିନୟ କରିଛନ୍ତି ଆଉ ପିଙ୍କିଙ୍କ ତାଙ୍କ ସାଙ୍ଗଙ୍କ ଚରିତ୍ରକୁ ଭଏସ୍ ମଧ୍ୟ ଦେଇଛନ୍ତି।
ପ୍ରେମରେ ପଡ ମନା ନାହିଁ, ହେଲେ ତା ଆଗରୁ କିଛି ଦୃଶ୍ୟ ଦେଖିନି। ସେପଟେ ଦେଖ।
ନିତିନଙ୍କ ଓଡ଼ିଆ ଡବ୍ ସିନେମା ଦ୍ରୋଣରେ ତାଙ୍କ ବିପକ୍ଷରେ ଥିବା ନାୟିକାଙ୍କ ଭଏସ୍ ଦେଇଛନ୍ତି ପଦ୍ମାବତୀ ଦ୍ୱିବେଦୀ। ଯେମିତି ରଚନା ବାନାର୍ଜୀଙ୍କ ଭଏସ୍ ଦେଇଥାନ୍ତି ରାକ୍ଷୀ ଦାସ, ବର୍ଷା ପ୍ରିୟଦର୍ଶିନୀଙ୍କ ଭଏସ୍ ଦେଇଥାନ୍ତି ରଶ୍ମିରେଖା ଜେନା, ସେମିତି ଝିଲିକଙ୍କ ପ୍ରାୟ ସବୁ ସିନେମାର ଭଏସ୍ ଦେଇଥାନ୍ତି ପଦ୍ମାବତୀ ଦ୍ୱିବେଦୀ।
କାଲି ସକାଳେ ତମ ପୁଅ ଦ୍ରୋଣ ଆସି ଯଦି ପଚାରେ, ତୁମ ମାର ଜନ୍ମଦିନ ସୁଦ୍ଧା ପାଳନ କରିପାରିଲୁନି, ମୁଁ ତତେ କାହିଁକି ବାହା ହେବି, ମୁଁ କଣ କରିବି?
ମୋ ଦୁନିଆ ତୁ ହିଁ ତୁ ସିନେମାରେ ସୁଧାକର ବସନ୍ତ ମଧ୍ୟ ଅଭିନୟ କରିଛନ୍ତି ଆଉ ଏଇ ସିନେମାରେ ସୁଧାକର ବସନ୍ତଙ୍କ ଭଏସ୍ ଦେଇଛନ୍ତି ଶକ୍ତି ବରାଳ।
ତମେ କଥା କଣ, 2 ଦିନ ହେଲା ମୋ ପିଛା ଛାଡୁନା କଣ? ଆକ୍ଟିଂ କରିବାକୁ ଇଚ୍ଛା, ଚାନ୍ସ ଖୋଜୁଛ?
ଆଜ୍ଞା ସାର୍।
ଓମ୍ ସାଇ ରାମ ସିନେମାରେ ସ୍ମିତା ମହାନ୍ତିଙ୍କ ଭଏସ୍ ଦେଇଛନ୍ତି ଅଭିନେତ୍ରୀ ପ୍ରିୟଙ୍କା ମହାପାତ୍ର।
କେତେ ନୃଶଂସ ଭାବରେ ସେମାନେ ମୋ ବସ୍କୁ ହତ୍ୟା କରିଥିଲେ। ନିଜ ଆଖିରେ ଏସବୁ ଦେଖି, ଅପରାଧୀମାନଙ୍କୁ ଚିହ୍ନି ମୁଁ କେମିତି ଚୁପ୍ ରହିଥାନ୍ତି କହିଲ?
ରବି ତେଜାଙ୍କ ଓଡ଼ିଆ ଡବ୍ ସିନେମା ଶତ୍ରୁ ବିନାଶକରେ ରବି ତେଜାଙ୍କ ଭଏସ୍ ଦେଇଛନ୍ତି ଶକ୍ତି ବରାଳ।
ହଁ ବାପା, ମାମୁଁ ସେଇ କାମରେ ଅଛନ୍ତି। ତମକୁ ଦେଇଥିବା କଥା ପୂରଣ କରିବା ପରେ ଯାଇ ତମ ସାଙ୍ଗେ କଥା ହେବେ। ବର୍ଷକ ଭିତରେ ବ୍ରିଜ ହେଇଯିବ, ଆଉ ସେତେ ଦିନ ଯାଏ ମୁଁ ଏଇଠି ରହିବି।
ଗୋଲମାଲ ଲଭ୍ ସିନେମାରେ ହାସ୍ୟ ଅଭିନେତା ସଲିଲ ମିତ୍ର ତାଙ୍କର ନିଜର ଭଏସ୍ ଦେଇନାହାନ୍ତି।
ଯେତେବେଳେ ମଣିଷର ଆଇଡିଆ ଫେଲ୍ ମାରିଯାଏ, ସେତେବେଳେ ଭଗବାନ ଗୋଟେ ବଢିଆ ଆଇଡିଆ ଦିଅନ୍ତି।
ମିଷ୍ଟର ମଜନୁ ସିନେମାରେ ଅଭିନେତ୍ରୀ ସୂର୍ଯ୍ୟବୋଇଙ୍କ ଭଏସ୍ ଦେଇଛନ୍ତି ଓଡ଼ିଆ ଅଭିନେତ୍ରୀ ଏଲି ପାଢ଼ୀ।
ଗରିବ ଭିକାରୀ ମାନେ ଯୋଉଠି ଆଡମିସନ ହେଇଛନ୍ତି, ମତେ ସେଇଠି ଆଣିକି ପକେଇଦେଲ। ଗୋଟେ ଭଲ ପ୍ରାଇଭେଟ ନର୍ସିଂ ହୋମକୁ ନେଇକି ଯାଇପାରିଲନି।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।